Hello students, welcome to our channel OSAP class. Today we are going to discuss about preposition of activity 4. ତ ପିଲେ, ଆମେ ଗତ କ୍ଲାସ୍ ଗୁଡ଼ିକରେ ଆକ୍ଟିଭିଟି 1, 2 ଏବଂ 3 ପଢ଼ିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟରେ ଲିଙ୍କ୍ ଦେଇଦେଉଛି ଏବଂ I button ମଧ୍ୟ ଲିଙ୍କ୍ ଦେଇଦେଉଛି, ଦେଖିଦେବ। ତ ବର୍ତ୍ତମାନ କ୍ଲାସ୍ରେ ଆକ୍ଟିଭିଟି 4 ଆମେ ଆଲୋଚନା କରିବା, ହେଲା କି? ଆକ୍ଟିଭିଟି 4 ଆଲୋଚନା କରିବା। ଆକ୍ଟିଭିଟି 4ର ଫଣ୍ଡାମେଣ୍ଟାଲ୍ସରୁ ଆମେ ଆଲୋଚନା କରିବା ପିଲେ। ତ ଆକ୍ଟିଭିଟି 4 ଆଲୋଚନା କରିବା ପୂର୍ବରୁ ଆମକୁ ଫଣ୍ଡାମେଣ୍ଟାଲ୍ସ ଦେଖିବା। ତାର ଯେଉଁ କଣ୍ଟେଣ୍ଟସ୍ ଦେଇଛି ପିଲେ, ତ ସେ କଣ୍ଟେଣ୍ଟସ୍ ପିଲେ ମନେ ରଖିବାକୁ ପଡ଼ିବ। ଆର ସେମିତି କିଛି ଫର୍ମୁଲା ବେସ୍ ସେଇଟା ନୁହେଁ, ମନେ ରଖିବାକୁ ପଡ଼ିବ ପିଲେ, ହେଲା? କିଛି ଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍ ମନେ ରଖ ପିଲେ। ତ କହୁଛି ପିଲେ, ଦେଖ, ଆଟ୍ କୁ ଲାଗିଛି, ଆଟ୍ ପ୍ଲେ, ଆଟ୍ ୱାର୍କ, ବୁଝିପାରୁଛ? At heart, at breakfast, at lunch, at dinner, at table, ଯେଉଁଟା କହିବା କି ହାଭିଂ ଏ ମିଲ୍, ଖାଉଥିବା ସମୟରେ ଯେଉଁଟା ଆମେ କହୁଛେ, ହେଲା କି? ଆଟ୍ ଟେବୁଲ୍ କହିବା, ମନେ ଅଛି? ଆଟ୍ ଟେବୁଲ୍ ମାନେ ପିଲେ କେତେବେଳେ ନା ଖାଉଥିବା ସମୟରେ, ମନେ ଅଛି? ଖାଉଥିବା ସମୟରେ। ଆଟ୍ ହୋମ୍ ସେମିତି, ଆଟ୍ will, at age, ଏସବୁ ଆଟ୍ ଲାଗୁଛି, ବୁଝିପାରୁଛ? ସେମିତି ପିଲେ, ଏଠି ବାଏ ଲାଗିଛି, by design, by chance, by accident, by name, by sight, by day, ଏଗୁଡ଼ା ସବୁ ପିଲା ଲାଗିଲା କ'ଣ ନା ବାଏ ଲାଗିଲା, ହେଲା କି? ଏପଟେ ଇନ୍ ଲାଗି ଦେଖିଦେବ ପିଲେ, ଏଗୁଡ଼ା ସବୁ ଇନ୍ ଲାଗିଛି। ଏଇଟା ମନେ ରଖିବାକୁ ପଡ଼ିବ ପିଲେ, ମନେ ରଖ, ହେଲା? ଆର ମନେ ରଖିବାକୁ ପଡ଼ିବ। କ'ଣଟା କରିବା ଏଠି ପିଲେ, ମନେ ରଖିବାକୁ ପଡ଼ିବ। ସେମିତି ଦେଇଛି, ଏପଟରେ ଆଉ ଦେଇଛି ବି କେତେଟା ଆଟ୍ ଲାଗି ଦେଇଛି, ହେଲା କି? ମାନେ କେଉଁ କେଉଁ ୱାର୍ଡ଼ ଥିଲେ ତା ପୂର୍ବରୁ ଆମେ ସେଣ୍ଟେନ୍ସର ମିନିଂ ନ ବୁଝିକି ମଧ୍ୟ ଆମେ ପ୍ରିପୋଜିସନ୍ ଲଗେଇ ପାରିବା। ଯେମିତି କହିଲା ଆଟ୍ ହ୍ୟାଣ୍ଡ, ହେଲା କି? ସରପ୍ରାଇଜ୍ର ବାଏ ସରପ୍ରାଇଜ୍, ବୁଝିପାରୁଛ ପିଲେ? ଅନ୍ ଲାଗିଛି, ତ ହୋଲ୍ ପୂର୍ବରୁ ଅନ୍ ଲାଗିଲା। ଏକ୍ସେପସନ୍ସ କେସ୍, ଏଟାକୁ ମନେ ରଖିବାକୁ ପଡ଼ିବ ପିଲେ, ପ୍ରାକ୍ଟିସ୍ କରିକି କେଉଁଠି କେଉଁଟା ଲାଗିବ ସେଗୁଡ଼ା ଡାଇରେକ୍ଟ ଏଇଠି ପଢ଼ିବ ପିଲେ, ହେଲା? On fire, on holiday, on foot, on horse back, on sale, ହେଲା କି? ଏଗୁଡ଼ା ସବୁ ଅନ୍ ଲାଗୁଛି। On no account, off duty, ହେଲା କି? ଅଣ୍ଡର କଣ୍ଟ୍ରୋଲ, ୱିଦିନ୍ ହିୟରିଂ, ହେଲା? ଅନ୍ the କଣ୍ଟ୍ରାରି, ଏଗୁଡ଼ା ସବୁ ପିଲା ଲାଗିଲା ଅନ୍। ଏଟା ହେଲା ଆଉଟ୍ ଅଫ୍, ଦେଖିପାରୁଛ? ଆଉ ଆମେ ଡେଲି ଲାଇଫ୍ରେ ଏଗୁଡ଼ା ୟୁଜ୍ କରୁଛେ ପିଲେ କିନ୍ତୁ, ହେଲା କି? ବୁଝିପାରୁଛ? ତ ବର୍ତ୍ତମାନ ଆସିବା ପିଲେ, ଆକ୍ଟିଭିଟି 4କୁ ଆସିବା। ଦେଖ ପିଲେ, ସେ ଦେଇଛି his decision took me dash surprise. ପିଲେ, ଏଇଟା ସରପ୍ରାଇଜ୍ରେ ଏଇଠି ପଢ଼ିଲେ ଆମେ ସରପ୍ରାଇଜ୍ରେ କ'ଣ ଲାଗିବ ପିଲେ? ଦେଖ ପିଲେ, ଟିକ୍ ମାରିଦେଇଥିଲି, ଦେଖିପାରୁଛ? ହେଲା କି? ବାଏ ସରପ୍ରାଇଜ୍ ଲାଗୁଛି, ବୁଝିପାରୁଛ ନା ନାହିଁ? ତାହେଲେ ଏଠି ଯେଉଁ ଥିଲା ମନେରଖ କେଉଁଟା ପିଲେ ନା ଯଦି କୁହାଯାଉଛି ଆମର ଆକ୍ଟିଭିଟି 4 1 ନମ୍ବର କରୁଛେ, ଲାଗିବ କ'ଣ ପିଲେ ନା ବାଏ ଲାଗିବ, ହେଲା? ବାଏ ଲାଗିବ, ବୁଝିପାରୁଛ? ଦେଇଛି ହାର୍ଟ କଥା କହିଛି ପିଲେ। ଦେଖ, ଦେଇଛି ଡ୍ୟାସ୍ ହାର୍ଟ। ଏଇଟା ବି ଆମେ ପଢ଼ିଥିଲେ ପିଲେ। ଦେଖ, ଯେଉଁ ଡ୍ୟାସ୍ ହାର୍ଟ ଦେଇଛି ଏଇ ଜାଗାରେ, ଆକୁ ବି ଆମେ ପଢ଼ିଥିଲେ କ'ଣ ପିଲେ? ଦେଖ, ଡାଇରେକ୍ଟ ପିଲେ, ସେଇଟା ମନେ ରଖିବାକୁ ପଡ଼ିବ। ଦେଖ, ଏଠି ଦେଇଛି କ'ଣ ପିଲେ ନା ଆଟ୍ ହାର୍ଟ, ହେଲା କି? ଆଟ୍ ହାର୍ଟ ପଢ଼ିଥିଲେ ନା ନାଇଁ? ଯେଉଁ ହାର୍ଟ ପୂର୍ବରୁ ଲାଗିବ କ'ଣ ପିଲେ ସେଠି ନା ହାର୍ଟ ପୂର୍ବରୁ ଆମେ ଆଟ୍ ଲଗେଇବା, ହେଲା? ଏଠି ଆମେ ଲଗେଇବା ପିଲେ, କ'ଣ ପଳେଇ ଆସିଲାଣି? ସରି, ହଁ, ବୁଝିପାରୁଛ ପିଲେ? ତ ବର୍ତ୍ତମାନ ଆସିବା କେଉଁଠିକି? ଏଇଟା ଲାଗିଲେ କ'ଣ ନା ଏଠି ଆଟ୍ ଲଗେଇଲେ, ହେଲା କି? ତାପରେ ହଲିଡେ କଥା ପିଲେ, ହଲିଡେ କଥା ଏଇଠି ଥିଲା, ଆମେ ପଢ଼ିଥିଲେ ଅନ୍ ହଲିଡେ, ଦେଖିପାରୁଛ? ଅନ୍ ହଲିଡେ ଥିଲା ନା ନାହିଁ? ଅନ୍ ହଲିଡେ ଲଗେଇବା, ଏଠି କ'ଣ ହେଇଯିବ ପିଲେ ନା ଅନ୍ ହଲିଡେ ହେଇଯିବ, ହେଲା? ଲାଗିବ ଅନ୍ ହଲିଡେ, ହେଲା? ସେମିତି ଡ୍ୟାସ୍ ସେଲ୍ ପିଲେ ଏଠି ଥିଲା, ସେ ଅନ୍ ସେଲ୍ ଥିଲା। ଦେଖ, ଏଠି ଦେଖିପାରୁଛ ପିଲେ, ଏଠି ଅନ୍ ସେଲ୍ ଥିଲା ନା ନାହିଁ? ଆମେ ଲଗେଇବା ସେଠି ବି ସେମିତିକା ଯେଉଁ ସେଲ୍ ଅଛି ଲଗେଇବା ଅନ୍ ସେଲ୍, ବୁଝିପାରୁଛ ପିଲେ? ଡ୍ୟାସ୍ ଅଲ୍ ଅଛି। ଦେଖ ପିଲେ, ଏଇଟା ଥିଲା, ଆକୁ ଦେଖ କେଉଁଠି ପଢ଼ିଥିଲେ ଗୋଟେ ଏଟା ଇନ୍ ଦେଖ, ଇନ୍ ବୋଲାରେ ଦେଖ, ଇନ୍ ୟୁଜ୍ ଇନ୍ ଅଲ୍। ଦେଖ, ଏଇଠି ଦେଇଛି ଇନ୍ ଅଲ୍, ହେଲା କି? ବହିର ଡାଇରେକ୍ଟ ଯେଉଁ କଣ୍ଟେଣ୍ଟ ଦେଇଛି, ସେଗୁଡ଼ାକୁ ୟୁଜ୍ କରାଯାଇଛି, ହେଲା କି ପିଲେ? କିନ୍ତୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ପରୀକ୍ଷାରେ ଆଉ କ'ଣ ତୁମେ କେଉଁଠି କଣ୍ଟେଣ୍ଟ ପାଇବ କି? ହେଲା, ଦେଇଛି ସାଇଟ୍ ହେଲେ ଏଠି ଦେଖ, ଏଠି ସାଇଟ୍ କଥା କହିଲେ ଏଠି ବି ପଢ଼ିଛେ ପିଲେ। ଦେଖ, ବାଏରେ ଥିବ, ହେଲା, ବାଏ ନାଇଟ୍, ବାଏ ସାଇଟ୍ ଦେଖିପାରୁଛ? ଏଇଟା ଆସିଲା ବାଏ ସାଇଟ୍, ବୁଝିପାରୁଛ? ବାଏ ସାଇଟ୍ କଥା ବି ଆମେ ଆଲୋଚନା କଲେ। ତ ଏଠି ଲାଗିଲା କ'ଣ ପିଲେ ନା ବାଏ ଲାଗିଲା, ହେଲା କି? ୱାନ୍ସ ଥିଲେ ପିଲେ ଦେଖ, ଏଠି କ'ଣ ଲାଗୁଛି ମନେ ରଖ, ଏଠି ଥିବ ଆଟ୍ ଲାଗିଥିବ। ଦେଖ, ଆଟ୍ ୱାନ୍ସ ହୋଇଥାଏ, ଆଟ୍ ୱାର୍କ, ଆଟ୍ ୱାନ୍ସ। ଦେଖ, ଏଇଠି ଦେଖ ଅଛି ଆଟ୍ ୱାନ୍ସ, ଇମିଡ଼ିଏଟଲି ଯେଉଁଟା ଆଟ୍ ୱାନ୍ସ କୁହାଯାଉଛି, ହେଲା କି? ବୁଝିପାରୁଛ? ଏଠି ଲାଗିବ ଆଟ୍, ଲାଗିବ ଆଟ୍ ୱାନ୍ସ, ବୁଝିପାରୁଛ? ସେଣ୍ଟେନ୍ସର ମିନିଂ ନ ବୁଝିକି ବି ଆମେ ଲଗେଇ ଦେଇ ପାରୁଛେ, ହେଲା। ଲଞ୍ଚ କଥା କହିଲେ ପିଲେ ଦେଖ, ଲଞ୍ଚ ଟାଇମ୍ କଥା କହିଛି, ଏଇଟା ଆମେ ପଢ଼ିଥିଲେ ବି ସେ ଆଟ୍ ଲାଗିବ, ହେଲା କି? ମନେରଖ ଆଟ୍ ଲାଗିବ, at dinner, at breakfast, at lunch, ଦେଖିପାରୁଛ? ହେଲା କି? ଏଇଟା ଲାଗିଲା, ଆଟ୍ ଲାଗିଲା, ବୁଝିପାରୁଛ ନା ନାହିଁ? ଆମେ ଏଠି ଲଗେଇଲେ ଡାର ଆଟ୍ ଲଗେଇଲେ, ହେଲା କି? Next, dash a visit to Delhi. ତ ଏଠି ଯେଉଁଟା ଅଛି ପିଲେ ଦେଖ, ଅନ୍ ବାଲା ଥିବ, ଅନ୍ ଏ ଭିଜିଟ୍। ଦେଖ, ଅନ୍ ଏ, ଦେଖ ଏଇଠି ଅଛି ପିଲେ, ଦେଖିପାରୁଛ? ଅନ୍ ଏ ଭିଜିଟ୍, ହେଲା କି? ତ ଏଠି ଆମେ ଲଗେଇବା ତାହେଲେ ଏଠି ଯେଉଁଟା ଦିଆଯାଇଛି, ଆଉ କ'ଣ ଲଗେଇବା ପିଲେ ନା ଅନ୍ ଏ ଭିଜିଟ୍, ହେଲା କି? ଅନ୍ ଏ ଭିଜିଟ୍ ଆମେ ଲଗେଇ ଦେଇପାରିବା, ବୁଝିପାରୁଛ ପିଲେ? ଆମର ବର୍ତ୍ତମାନ ଆମେ ପଢ଼ିଲେ ପିଲେ କେଉଁ ଆକ୍ଟିଭିଟି ନା ଆକ୍ଟିଭିଟି 4 ଆଲୋଚନା କଲେ, ଆକ୍ଟିଭିଟି 4 ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆସିବେ ଆକ୍ଟିଭିଟି 5 ନେଇକି, ହେଲା କି? ବୁଝିପାରୁଛ ନା ନାହିଁ? Thank you.